ଆଜି ଆସନ୍ତୁ ଶୁଣେଇବି ଆମ ବିଦେଶ ଯାତ୍ରାର ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି। ଭୁବନେଶ୍ୱରରୁ କାର୍ ନେଇକି 400 କିଲୋମିଟର ଡ୍ରାଇଭ୍ କରିକି, ମାନେ ମୁଁ 200, ହଜବେଣ୍ଡ 200 କିଲୋମିଟର ଡ୍ରାଇଭ୍ କରିକି ଫାଇନାଲି ଆମେ ପହଞ୍ଚି ଯାଇଥିଲୁ କୋଲକାତା ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ, ଯେଉଁଠି ବିଗ୍ ବସ୍ ଦେଖିକି ଟାଇମ୍ ପାସ୍ କଲା ପରେ ଆମେ ବସି ଯାଇଥିଲୁ ଥାଇ ଏୟାରଲାଇନ୍ସର ଫ୍ଲାଇଟ୍ରେ। ଆମକୁ ରାତି 2ଟାରେ ଏତେ ଟେଷ୍ଟି ଖାନା ମିଳିଥିଲା, ସୋ ଭରପୁର ପେଟ ପୁରେଇକି ଖାଇ ନେଇଥିଲୁ। ଆଉ ମର୍ଣ୍ଣିଂରେ ଆମେ ପହଞ୍ଚି ଯାଇଥିଲୁ ବ୍ୟାଙ୍କକ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ, ଯେଉଁଠି ଏୟାରପୋର୍ଟ ଭିତରେ ଟ୍ରେନ୍ ନେଇକି ଆମେ ପହଞ୍ଚି ଯାଇଥିଲୁ ତାଙ୍କ ଡିପାର୍ଚର ସାଇଡ଼୍ରେ, because Bangkok ଆମର ଫାଇନାଲ ଡେଷ୍ଟିନେସନ୍ ନଥିଲା ଆଉ ସେଇଠୁ ଆମକୁ ଯିବାର ଥିଲା ହଂକଂ। ସୋ ମର୍ଣ୍ଣିଂରେ ଆମ ଫ୍ଲାଇଟ୍ ଟାଇମ୍ ହେଇଯାଇଥିଲା ଆଉ ଆମେ ଯାଇ ବସି ଯାଇଥିଲୁ ଫ୍ଲାଇଟ୍ରେ। ହେଲେ ସେଠି କ'ଣ ଖାଇଥିଲେ ଆଉ ଦେଖେଇବିନି, because ସେଠି ଭେଜ୍ ଖାଇବାର ବିଲକୁଲ ବି ଅପସନ୍ ନଥିଲା। ସକାଳ 11ଟାରେ ଆମେ ପହଞ୍ଚି ଯାଇଥିଲୁ ହଂକଂ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ। ଇମିଗ୍ରେସନ୍ ବଗେରା ସାରିକି ପୁଣି ଆମେ ଗାଡ଼ି ନେଇକି ପହଞ୍ଚି ଯାଇଥିଲୁ ଫେରି ଟର୍ମିନାଲ୍ସରେ, because Hong Kong ବି ଆମର ଫାଇନାଲ ଡେଷ୍ଟିନେସନ୍ ନଥିଲା ଆଉ ଯେଉଁଟା ଆମର ଫାଇନାଲ ଡେଷ୍ଟିନେସନ୍ ଥିଲା, ସେଇଠିକି ଯିବା ପାଇଁ ଆମକୁ ଦରକାର ପଡ଼ୁଥିଲା ଗୋଟେ ଫେରି। ଏତେ ସୁନ୍ଦର ଫେରି ଥିଲା ଆଉ ଏତେ ଆଡ଼ଭାନ୍ସଡ ଫେରି ଥିଲା। ସୋ ଫେରି ନେଇକି ଆମେ ଫାଇନାଲି 30 ଘଣ୍ଟାର ଗୋଟେ ହେକ୍ଟିକ୍ ଜର୍ଣ୍ଣି କରିକି, ଯେଉଁଟା ଆପଣ ମୋ ଫେସ୍ରୁ ବି ଦେଖି ଜାଣିପାରୁଥିବେ, ଆମେ ପହଞ୍ଚି ଯାଇଥିଲୁ ଲାସ୍ ଭେଗାସ୍ ଅଫ୍ ଏସିଆ। ମାନେ ମୋତେ ଏ ଜାଗାକୁ ଯିବା ବହୁତ ଇଣ୍ଟରେଷ୍ଟ ଥିଲା, ଯେଉଁଟା ଥିଲା ମକାଓ। ଫାଇନାଲି ଆମେ ମକାଓରେ ପହଞ୍ଚି ଯାଇଥିଲୁ ଆଉ 30 ଘଣ୍ଟାର ଜର୍ଣ୍ଣି, 30 ଘଣ୍ଟାର ଟାୟାର୍ଡନେସ୍ ଏତେ ସୁନ୍ଦର ହୋଟେଲ ଦେଖିକି ପୁରା ହିଁ ଗାୟବ ହେଇଯାଇଥିଲା। ହୋଟେଲ ତ ସୁନ୍ଦର ଥିଲା ହିଁ, ହେଲେ ଗଜବ ଥିଲା ତାଙ୍କର ଭ୍ୟୁ। ହେଲେ ସେଠି କ'ଣ କ'ଣ କଲୁ, ସେଇଟା ସବୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଡେଫିନେଟଲି ଯିବେ। Thank you, follow for more.